ଭୟଙ୍କର ବିମାନ ଦୁର୍ଘଟଣା। ଉଡ଼ୁ ଉଡ଼ୁ ଖସି ପଡ଼ିଲା ବୋଇଂ 7878 ଡ୍ରିମ୍ ଲାଇନର। ଲଣ୍ଡନ ଯାଉଥିବା ବେଳେ ଘଟିଛି ବଡ଼ ଅଘଟଣ। ଗୁଜୁରାଟ ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ ଘଟିଛି ଭୟଙ୍କର ବିମାନ ଦୁର୍ଘଟଣା। ଟେକଅଫ୍ର ମାତ୍ର କିଛି ସମୟ ପରେ ଖସି ପଡ଼ିଛି ବୋଇଂ 7878 ଡ୍ରିମ୍ ଲାଇନର। ବିମାନରେ 230 ଜଣ ଯାତ୍ରୀ ଓ 12 ଜଣ କ୍ରୁ ମେମ୍ବରକୁ ମିଶାଇ 242 ଜଣ ଥିଲେ। ରିପୋର୍ଟ ଅନୁସାରେ, ଏୟାର ଇଣ୍ଡିଆର ବୋଇଂ 7878 ଡ୍ରିମ୍ ଲାଇନର ଗୁରୁବାର ମଧ୍ୟାହ୍ନରେ ଅହମ୍ମଦାବାଦ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏୟାରପୋର୍ଟରୁ ଲଣ୍ଡନ ଗଟୱିକ୍ ଏୟାରପୋର୍ଟ ଅଭିମୁଖେ ଉଡ଼ାଣ ଭରିଥିଲା। ଏହା ପୂର୍ବରୁ ବିମାନଟି ଦିଲ୍ଲୀରୁ ଆସି ଅହମ୍ମଦାବାଦ ଏୟାରପୋର୍ଟରେ ପହଞ୍ଚିଥିଲା। ସେପଟେ ସମସ୍ତ ଯାଞ୍ଚ ପରେ ଉଡ଼ାଣ ଭରିଥିଲା। ମାତ୍ର କିଛି ସମୟ ପରେ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଛି। ଦେଖନ୍ତୁ ଏ ଦୃଶ୍ୟକୁ, ଏୟାରପୋର୍ଟ ଛାଡ଼ୁଥିବା ବିମାନଟି କିଛି ସମୟ ପରେ କିପରି ଖସି ପଡୁଛି। ମାତ୍ର କିଛି ସମୟ ପରେ ଏକ ଜନବସତି ଅଞ୍ଚଳ ଉପରେ ଖସି ଜଳିଯାଇଛି 7878 ବୋଇଂ ଡ୍ରିମ୍ ଲାଇନର। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗୁଜୁରାଟ ଆକାଶ ଧୂଆଁମୟ ହୋଇଯାଇଥିଲା। ଆଖପାଖ ଅଞ୍ଚଳରେ ଘରଦ୍ୱାର, ଗାଡ଼ି ମଟର ବି ଧୂଆଁରେ ଆଚ୍ଛନ୍ନ। ଖବର ପାଇ ଗୃହମନ୍ତ୍ରୀ ଅମିତ ଶାହା ତୁରନ୍ତ ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ସେପଟେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କିଞ୍ଜାରାପୁ ରାମମୋହନ ନାଇଡୁ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।